ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଠଣାପଲ୍ଲୀ ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା। ସୂଚନା ମୁତାବକ, ଉଡ୍ରା ଗ୍ରାମରୁ ଭାସ୍କର ନାୟକ ସେ ତାଙ୍କ ମାମୁଁ ଘର ବୁଗୁଡ଼ାକୁ ଆସୁଥିଲେ ଏକ ସ୍କୁଟି ଗାଡ଼ି ସାହାଯ୍ୟରେ ନିଜ ମାମୁଁଙ୍କୁ ଭେଟିବା ପାଇଁ। ହେଲେ ଆସୁଥିବା ରାସ୍ତାରେ ବୁଗୁଡ଼ାଠାରୁ ଠଣାପଲ୍ଲୀ ଅଭିମୁଖେ ଏକ ବାଇକ୍ରେ ଦୁଇ ଜଣ ବସି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲେ ସ୍କୁଟିକୁ, ଯାହାଫଳରେ ବାଇକ୍ ଆରୋହୀ ବୁଗୁଡ଼ା ନିକଟସ୍ଥ ହରିଶରଣପୁର ଗ୍ରାମର କାଳୁ ସ୍ୱାଇଁ ଓ ଅନ୍ୟ ଜଣେ ମଧ୍ୟ ଦୁର୍ଘଟଣାର ଶିକାର ହୋଇଛନ୍ତି। ବର୍ତ୍ତମାନ ସ୍କୁଟି ଚାଳକ ଭାସ୍କର ନାୟକ ଓ ବାଇକ୍ ଚାଳକ କାଳୁ ସ୍ୱାଇଁଙ୍କୁ ସେଠାକାର ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ସାହାଯ୍ୟରେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଛି। ବୁଗୁଡ଼ା ମେଡିକାଲରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ କାଳୁ ସ୍ୱାଇଁଙ୍କ ଛାତି ଓ ମସ୍ତିଷ୍କ ଉପରେ ଜୋର ଆଘାତ ହୋଇଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏମିତିକି ଭାସ୍କର ନାୟକ ମଧ୍ୟ ମୁଣ୍ଡକୁ ଗଭୀର ଆଘାତ ଲାଗିବା ସହ ଗୋଡ଼କୁ ମଧ୍ୟ ଆଘାତ ଲାଗିଛି, ଯାହାକି ଭାସ୍କରଙ୍କର ମଧ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଥିବାର ଜାଣିବାକୁ ମିଳିଛି। ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।